ସାତପଡ଼ା ସ୍ଥିତ ଚିଲିକା କୂଳରେ ଯେଉଁ ବସ୍ତି ବାସିନ୍ଦାମାନେ ରହୁଛନ୍ତି, ସେମାନଙ୍କ ସହ କଥା ହେବା। ଯେହେତୁ ବାତ୍ୟାକୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ମାସ ପୁରିଗଲାଣି, ବାତ୍ୟା ପରର ଅନୁଭୂତି କ'ଣ ରହିଛି ଏଇ 54 ପାଟଣାର ବସ୍ତି ବାସିନ୍ଦାମାନଙ୍କର, କେମିତି ସେମାନେ ଚଳୁଛନ୍ତି, ଭଙ୍ଗା ଘର ଭଙ୍ଗା ପାଇଁ ଯେଉଁ ସହାୟତା ରାଜ୍ୟ ସରକାର ଦେଉଥିଲେ ସେ ସହାୟତା ତାଙ୍କୁ ମିଳିଛି ନା ନାହିଁ, ଏ ସବିଶେଷ ଆଲୋଚନା କରିବା। ଆମ ସହ ଏଇ ବସ୍ତିର କିଛି ମହିଳା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ମା, ଆପଣ ବାତ୍ୟା ସମୟରେ ତ ନିହାତି ରହୁଛନ୍ତି ଚିଲିକା କୂଳରେ, ଦେଖିଥିବେ ପବନ ବର୍ଷା ଜୋରଦାର, କେମିତି ଅବସ୍ଥା ଥିଲା ସେ ସମୟର?
ଦେଖିଛୁ। ଅବସ୍ଥା ଥିଲା ବହୁତ ବାତ୍ୟା ହେଇ ଘର ଦ୍ୱାର ଗଛ ବୃଛ ସବୁ ଭାଗିଲା। ଆଉ ଏଠୁ ଭୟରେ ଯାଇକି ରହିଲୁ ବାତ୍ୟା ଘରଟା। ବାତ୍ୟା ଘରେ 2-3 ଦିନ ରହିକିରି ଏଠିକି ଆସିଲା ଆସୁ କିଛି ନାହିଁ, ସବୁ ସମାପ୍ତ ହେଇଛି।
ଆପଣଙ୍କର ଘର ଭାଙ୍ଗିକି ମାଟିରେ ମିଶି ଯାଇଥିଲା?
ସବୁ ମାଟିରେ ମିଶି ଯାଇଥିଲା। ଏବେ 3200 ସରକାରର ଶସ୍ତା ପାଇବାକୁ କିଏ ଜରି ଟିକେ କିଏ ଛଣ ଟିକେ ଆଣିକିରି ଗୋଟେ ଗୋଟେ ବଖରା କରିକିରି ଶାସ୍ତ ହେଇକି ରହିଛୁ।
କ'ଣ କ'ଣ ସରକାରୀ ସହାୟତା ସବୁ ମିଳିଲା ବାତ୍ୟା ଫୋନି ପରେ?
ବାତ୍ୟା ପରେ ମିଳିଥିଲା ଚାଉଳ ବସ୍ତାଟେ 3 ଟଙ୍କା 3000।
କେତେ ବର୍ଷ ହେଲା ଆପଣ ଏଇ ଚିଲିକା କୂଳରେ ଏଠାରେ ରହି ଆସୁଛନ୍ତି?
50 ବର୍ଷ ହେଲା।
ଆଉ କ'ଣ ସରକାରୀ ସୁବିଧା ସୁଯୋଗ ଆପଣମାନଙ୍କୁ ମିଳୁଛି?
କିଛି ମିଳୁନି, କ'ଣ ମିଳିବ ଯେ, ଆମକୁ ତ କିଛି ଆଶ୍ରୟ ନାହିଁ କି କିଛି ଟୋଟାଲ ସରକାର ତରଫରୁ ପାଉନୁ।
ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଏଠି ଭଲ ସ୍କୁଲ ରହିଛି? ଦେହ ଖରାପ ହେଲେ ଦେଖାଇବା ପାଇଁ ଡକ୍ଟରଙ୍କୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବାକୁ ଏଠି ଡାକ୍ତରଖାନା ଅଛି?
5 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ଆଉ ରୋଗ ଭଲ ହେଲେ ହେଉଛି, ନହେଲେ ନାହିଁ ସେମିତିଆ କଦର୍ଯ୍ୟ ହେଇକି ରହୁଛୁ। ତାପରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି କିଛି ସଂସ୍ଥା ଗୋଟେ ମିଳୁନି। ଏଠି ତ ପଟା ପାଉତି କରେଇ ଦେଉନାହାନ୍ତି। ଆପଣମାନେ ଯାହା ବିଚାର କରିବେ।
ନିର୍ବାଚନ ସମୟରେ ଭୋଟ ପାଇଁ ନେତା ଆସୁଥିଲେ ଆପଣମାନଙ୍କ ପାଖକୁ?
ଆଜ୍ଞା, ଯେତେବେଳେ ଭୋଟ ପାଇଁ ଆସୁଛନ୍ତି, ମାନେ କଂଗ୍ରେସ ଆସିଲେ କଂଗ୍ରେସ ଯାଇକି ଚାପ ପକାଉଛନ୍ତି ବି ବିଜେଡ଼ି ଚାପ ପକାଉଛନ୍ତି। ଯେତେବେଳେ ଚାପ ପକାଉଛନ୍ତି ଆମେ ଭୟରେ 5 7 8 ଘର ତ କିଛି କହିପାରୁନୁ। ସେମାନେ ଚାପ ପକାଉଛନ୍ତି, ଯଦି ତମେ ଭୋଟ ନଦେବ ଆମକୁ ତାହେଲେ ଆମେ ଏଠି ଘର ଦ୍ୱାର ପଡ଼ିଦେବୁ, ଆଉ ଏଠି ରଖେଇ ଦେବୁନି, ଏଇ କଥା କହୁଛନ୍ତି।
ଚାପ ପକାଉଛନ୍ତି?
ଯେତେବେଳେ କହୁଛନ୍ତି ଆମେ ଭୟରେ ସମସ୍ତଙ୍କୁ ଭୟ କାଗଜରେ ଦେବାକୁ ବାଧ୍ୟ ହେଉଛୁ। ଯେତେବେଳେ ଭୋଟ ଖଣ୍ଡେ ନେଇଯାଉଛନ୍ତି, କହୁଛନ୍ତି ଭୋଟ ନେବା ପୂର୍ବରୁ କହୁଛନ୍ତି ଯେ ଆମେ ଏଇଟା କରିଦେବୁ ତୁମ ପାଇଁ, ଜାଗା ବାଡ଼ି କରିଦେବୁ, ଘର ଦ୍ୱାର କରିଦେବୁ, ଏଇଟା କହିଦେଉଛନ୍ତି, ନିୟମ ପ୍ରମାଣ କରିକିରି ନେଇଯାଉଛନ୍ତି ଭୋଟ ଖଣ୍ଡେ। ସେତିକି ବି ସହାୟତା ନାହିଁ। ଭୋଟ ପଳେଇଲା ପରେ ସେତିକି ବି ସହାୟତା ନାହିଁ। ମିନିମମ୍ 7 ମାସ ହେଲାଣି ଫନି ହେବାର, ହେଲେ ସରପଞ୍ଚ ଏପର୍ଯ୍ୟନ୍ତ ଆମକୁ ଦେଖା ବି କରିନାହାନ୍ତି। ଆମେ ଏତେ ଅସୁବିଧାର
ଆପଣ ସରପଞ୍ଚଙ୍କ ପାଖକୁ ଯାଇଥିଲେ?
ସରପଞ୍ଚ ପାଖକୁ ଆଜ୍ଞା 5 ଥର ଗଲୁଣି, ଥରେ ନୁହଁ, ମାଇପି ଲୋକ ଆମେ 5 ଥର ଗଲୁଣି। ହଁ, ଆମ ତମକୁ ସହାୟତା ମିଳିବ ଏଇ କଥା କହୁଛନ୍ତି, ଆମକୁ ଆଉ କିଛି ମିଳୁନି।
ତ ଏଭଳି ଅବସ୍ଥାରେ ଏଇ ସ୍ଥାନୀୟ ଲୋକମାନେ ଚିଲିକା କୂଳରେ ରହି ଆସୁଛନ୍ତି, ତାଙ୍କର ମଧ୍ୟ ଅପେକ୍ଷା ରହିଛି କି ସେମାନଙ୍କ କଥା ନେତା ଶୁଣିବେ।
ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଯେତେ ଥର ଚିଲିକାକୁ ଆସିଲେ ମଧ୍ୟ ମନ ଭରେ ନାହିଁ ଓ ଯେତେ ଥର ଚିଲିକାକୁ ଦେଖିଲେ ମଧ୍ୟ ତା ସୌନ୍ଦର୍ଯ୍ୟ ଦୁଇ ଗୁଣ ବଢ଼ିଥିବା ଭଳି ଲାଗେ। କିନ୍ତୁ ଏହି ଚିଲିକାରେ ଯେଉଁ ମତ୍ସ୍ୟଜୀବୀମାନେ କାର୍ଯ୍ୟ କରନ୍ତି ପ୍ରତିଦିନ ଆସିକି, ସେମାନେ କେତେ ଅସୁବିଧାରେ ଅଛନ୍ତି, କ'ଣ ସେମାନଙ୍କର କଷ୍ଟ ରହିଛି। ନିର୍ବାଚନ ଆସିବ ଓ ନିର୍ବାଚନ ଯିବ, କିନ୍ତୁ ଏହାରି ଭିତରେ ସେମାନଙ୍କର କ'ଣ ସବୁ ଅସୁବିଧା ରହିଛି ଓ ତାହା କେତେ ନେତାମାନେ ଦୂର କରିପାରିଛନ୍ତି, ସେ କଥା ଜାଣିବା ପାଇଁ ଆମେ ଚିଲିକା ମଝିରେ ଆସିକି ଅଛୁ। ଦିନ ତମାମ ଆଜି ଆମେ ସ୍କୁଟିରେ ବ୍ରହ୍ମଗିରିର ପ୍ରତି ଗାଁ ବୁଲିଲୁ, ସେଠି ଜନତାଙ୍କର ସୁଖ ଦୁଃଖ କ'ଣ ପଚାରି ବୁଝିଲୁ ଓ ଏହା ସହ ଜନତାଙ୍କ ପାଖରେ ନେତା କେତେ ଆସିକି ପହଞ୍ଚିଛନ୍ତି ଓ ଜନତା ନେତାଙ୍କ ଅପେକ୍ଷାରେ କିଭଳି ଅଛନ୍ତି।
କେତେ ଟଙ୍କା ମଜୁରୀ ପାଆନ୍ତି ପ୍ରତିଦିନ ଆପଣ? ସେ ମଜୁରୀରେ ଆପଣଙ୍କ ପରିବାର ଚଳିପାରେ?
ଆଜ୍ଞା, 200 ଟଙ୍କାରେ କ'ଣ ପରିବାର ଚଳିବେ ଆଜ୍ଞା? ଚାରିଟା ଡାକ୍ତରଖାନାକୁ ପଇସା ମିଳିବନି କି ବଟିକା ଖାଇବା ପାଇଁ ପଇସା ମିଳିବନି, ଆଉ ସେମାନଙ୍କୁ ପାଠ ପଢ଼େଇବୁ କ'ଣ, ପ୍ୟାଣ୍ଟ ସାର୍ଟ କିଣେଇବୁ କ'ଣ, ଭଲ ମନ୍ଦ ସେମାନଙ୍କର କ'ଣ ଦେଖିବୁ।
ବାତ୍ୟା ସମୟରେ କେମିତି ଥିଲା ଏଠିକାର ଅବସ୍ଥା? ଆପଣ କେତେ ଦିନ ଯାଏଁ ମାଛ ମାରିବାକୁ ଆସିନଥିଲେ?
ମାସ ଦେଢ଼ ମାସ ପର୍ଯ୍ୟନ୍ତ ଚିଲିକା ଭିତରକୁ ଆମେ ଆସିପାରିଲୁ।
ନିର୍ବାଚନ ବେଳେ ତ ନେତା ଆସନ୍ତି ନିହାତି ଭାବେ ଭୋଟ ପାଇଁ, କିନ୍ତୁ ତାପରେ ଏଇ ମତ୍ସ୍ୟଜୀବୀମାନଙ୍କର କ'ଣ ସବୁ ସାମାଜିକ ସୁରକ୍ଷା କଥା କୁହନ୍ତୁ କିମ୍ବା ନିରାପତ୍ତା କଥା କୁହନ୍ତୁ, ଏ ନେଇ କ'ଣ ସବୁ କାମ କରୁଛନ୍ତି ସରକାର?
ସରକାର ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାରତବର୍ଷର ହେଉ, ଓଡ଼ିଶାର ସରକାର ହେଉ, ଆଜି ପର୍ଯ୍ୟନ୍ତ ଚିଲିକା ଉପରେ ଗୋଟେ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କଲେ ନାହିଁ, ଯେଉଁଟା ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ଗଭୀର ଆଘାତ। ଏବଂ।
ବହୁତ ସଙ୍କଟ ସୃଷ୍ଟି କରିଛି। ସାମାଜିକ ନିରାପତ୍ତା କଥା କହୁଥିଲା ବେଳେ ଯେଉଁ ସିଡିଏକୁ ଦିଆଯାଇଛି, ଚିଲିକା ଡେଭଲପମେଣ୍ଟ ଅଥରିଟିକି ଦାୟିତ୍ୱ ଦିଆଯାଇଛି, ସେ ସଠିକ୍ ସେ ତା ଦାୟିତ୍ୱ ନିର୍ବାହ କରୁନାହିଁ। ଏବଂ ଚିଲିକାକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ହେଉ, ବିଶ୍ୱ ବ୍ୟାଙ୍କ ସହାୟତାରେ ହଜାର ହଜାର ଶହ ଶହ କୋଟି ଟଙ୍କା ଆଜି ପର୍ଯ୍ୟନ୍ତ କେବଳ ଅପବ୍ୟୟରେ ଚାଲିଛି, ଯେଉଁଟାକି ମତ୍ସ୍ୟଜୀବୀମାନେ ତା'ର କାଣିଚାଏ ସାହାଯ୍ୟ ସହଯୋଗ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। 75 ଭାଗ ଚିଲିକା ଆଜି ଚିଲିକା ମାଫିଆଙ୍କ ହାବୁଡ଼ରେ, ଯେଉଁଥିପାଇଁ ମତ୍ସ୍ୟଜୀବୀ ପରିବାର ଆଜି ବେସାହାରା, ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି।
7-8 ମାସ ସରକାରକୁ ବିତି ସାରିଛି, ଅନେକ ପରିବର୍ତ୍ତନ ମଧ୍ୟ ୟା ଭିତରେ ଆସିଛି। ସେ ପରିବର୍ତ୍ତନ ସମୟ ଭିତରେ ଏହିସବୁ ବ୍ୟକ୍ତିବିଶେଷମାନଙ୍କର, ସମ୍ପ୍ରଦାୟମାନଙ୍କର, ଏହିସବୁ ଲୋକମାନଙ୍କର, ଜନତାଙ୍କର କେତେ ଉନ୍ନତି ହେଇପାରୁଛି ଓ ସେମାନଙ୍କର ସୁବିଧା ଅସୁବିଧା କେତେ ଠିକ୍ ହେଇପାରୁଛି ଓ ଜନତାଙ୍କ ପାଖରେ ନେତା କେତେବେଳେ ଆସିକି ପହଞ୍ଚୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏତେ ବର୍ଷ ପରେ ବି ତିନିକୁଦି ଓ ବାଲିକେରା ଗାଁକୁ ଭାର୍ଗବୀ ନଦୀ ଉପରେ ଥିବା ସେତୁ ନିର୍ମାଣ ହୋଇପାରୁନି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିକି ଯାଇଥିଲେ ସୁଦ୍ଧା ବର୍ତ୍ତମାନ 7 ବର୍ଷ ବିତିଗଲାଣି, କିନ୍ତୁ ଏଇ ଦୁଇଟି ଗାଁକୁ, ଏ ଖଣ୍ଡମଣ୍ଡଳରେ ଯେତେ ଗାଁ ଗୁଡ଼ିକ ଅଛି, ଯେଉଁ ଯୋଗାଯୋଗର ସେତୁ ତିଆରି ହୋଇପାରୁନାହିଁ। ଭାର୍ଗବୀ ନଦୀ ଉପରେ ଲୋକମାନେ ଏଇ ଅସୁରକ୍ଷିତ ଭାବରେ ବାଉଁଶ ପୋଲ ଉପରେ ନୀତିଦିନ ଯିବା ଆସିବା କରୁଛନ୍ତି। ନେତା ପରିବର୍ତ୍ତନ ହେଉଛନ୍ତି, ସରକାର ପରିବର୍ତ୍ତନ ହେଉଛନ୍ତି, ଅନେକ ପ୍ରତିଶ୍ରୁତି ସରକାରଙ୍କ ପକ୍ଷରୁ ମିଳୁଛି, କିନ୍ତୁ ଏହି ଗାଁର ଭାର୍ଗବୀ ନଦୀ ଉପରେ ପୋଲ ନିର୍ମାଣ ହୋଇପାରୁନାହିଁ। ସେ ଦୁଃଖ ବର୍ଷ ବର୍ଷ ଧରି ରହିଆସିଛି। ଖରା, ବର୍ଷା, ଶୀତ, ବର୍ଷ ତମାମ 12 ମାସ ଯାକ ଏଇ ଅସୁରକ୍ଷିତ ଭାବରେ ପୋଲ ଉପରେ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି। କେବଳ ଗାଁର ଲୋକ ନୁହେଁ, ଏଇ ଦୁଇ ପାର୍ଶ୍ୱରେ ଥିବା ଦୁଇଟି ଗାଁ ଭିତରେ ସେତୁ ଯେହେତୁ ନିର୍ମାଣ ହେଇପାରୁନି, ଦୁଇଟି ପାର୍ଶ୍ୱରେ ଥିବା ଯେଉଁ ସ୍କୁଲ ରହିଛି, ସେ ସ୍କୁଲର ପିଲାମାନେ ଏହି ବାଉଁଶ ପୋଲ ଉପରେ ନିର୍ଭର କରନ୍ତି ଆଉ ଏହି ପୋଲରେ ଯାଆନ୍ତି ନିଜ ସ୍କୁଲକୁ। ତେବେ ଆମ ସହ କିଛି ଛାତ୍ରୀ ଅଛନ୍ତି ଯେଉଁମାନେ ଏହି ବାଉଁଶ ପୋଲ ଦେଇକି ଯାଉଛନ୍ତି ସ୍କୁଲକୁ, ତାଙ୍କର ଆଜି ପରୀକ୍ଷା ମଧ୍ୟ ଅଛି, ତାଙ୍କ ସହ କଥା ହେବା। ଏଇ ଅସୁରକ୍ଷିତ ଭାବରେ ଏଇ ବାଉଁଶ ପୋଲ ଉପରେ ପ୍ରତିଦିନ ସ୍କୁଲ ଗଲାବେଳେ କେତେ ଡର ଲାଗେ ତମକୁ?
ବହୁତ ଡର ଲାଗେ, ଧଡ଼ା ଭଲ ନାହିଁ, ଯିବାକୁ ତ ଡର ଲାଗୁଛି ବହୁତ ଜୋରେ।
ଆଚ୍ଛା, ପ୍ରତିଦିନ ସ୍କୁଲ ଯାଉଛ, ବର୍ଷା ଦିନେ ମଧ୍ୟ ଏଇ ବାଉଁଶ ପୋଲ ଉପରେ ନିର୍ଭର କର, ଏଇ ପୋଲରେ ହିଁ ଯାଅ ସ୍କୁଲ?
ହଁ, ଏଇ ଧଡ଼ାରେ ଯାଉ।
ଆମେ ଅଷ୍ଟମରୁ ଏଇ ପଢ଼ିଲୁ ଦଶମ ପର୍ଯ୍ୟନ୍ତ, କିନ୍ତୁ ଏଇ ପୋଲଟି ତିଆରି ହେଇପାରୁନାହିଁ କାହିଁକି କେଜାଣି। ଆମେ ମାଲକାନଗିରି ଅଞ୍ଚଳରେ ଯେତେବେଳେ ପୋଲ ତିଆରି ହେଇପାରୁଛି, ଆମେ ବ୍ରହ୍ମଗିରି ଅଞ୍ଚଳରେ ରହିକି କାହିଁ ପୋଲ ତିଆରି ହେଇପାରୁନି? ଆମେ ଏଥିରେ ବହୁତ ଅସୁବିଧାରେ ପଡ଼ୁଛୁ। ପାଣି ମାଡ଼ି ଆସିଲେ ଆମକୁ 15 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଆମକୁ ବହୁତ କଷ୍ଟ ହେଉଛି ଏତେ ବାଟ ବୁଲିକି ଯିବାକୁ।
ସେମାନେ ମଧ୍ୟ ଡରିକି ଥାଆନ୍ତି, କିନ୍ତୁ କ'ଣ କରିବେ, ପାଖରେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ସେମାନେ ଏହି ପୋଲ ଉପରେ ନିର୍ଭର କରନ୍ତି ଆଉ ଏହି ପୋଲ ଦେଇକି ହିଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ଗାଁ ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଏହି ପୋଲ ଉପରେ ନିର୍ଭର କରନ୍ତି ଆଉ ଏଇ ବାଉଁଶ ଧଡ଼ାକୁ ଭରସା କରି ଏ ଅସୁରକ୍ଷିତ ଭାବରେ ପୋଲ ଦେଇକି ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଆନ୍ତି। ଆଉ କିଛି ଗ୍ରାମବାସୀ ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା କି ଆପଣ ଜାଣିଥିବେ କି ଯେଭଳି ଭାବେ ଆମେ ଦେଖିଲୁ କି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ, 7 ବର୍ଷ ଆ ଭିତରେ ବିତିଗଲାଣି, 2013ରେ ଶିଳାନ୍ୟାସ ହେଇଥିଲା, କାହିଁକି ପୋଲ ନିର୍ମାଣ ହେଇପାରୁନି?
କ'ଣ ଚାଲିଛି ଆଜ୍ଞା? ପ୍ରଶାସନ ଆଣ୍ଡ କଣ୍ଟ୍ରାକ୍ଟର କି ପ୍ରକାର ମଧୁଚନ୍ଦ୍ରିକା ଆଜ୍ଞା ଚାଲିଛି, ଆମେ ସେଇଟା ବି ବୁଝିପାରୁନୁ ଗ୍ରାମବାସୀ। ଆମେ ଗ୍ରାମବାସୀ ଆଜ୍ଞା ହାତରୁ ପଇସା ଖର୍ଚ୍ଚ କରି ଆଜ୍ଞା, ଗ୍ରାମବାସୀ ହାତରୁ ପଇସା ଖର୍ଚ୍ଚ କରି ଆମେ ଏ ଧଡ଼ା ଆଜ୍ଞା ତିଆରୁଛୁ। ଏହା ବି ଏଇ ଧଡ଼ା ଦେଇ 10,000ରୁ 12,000 ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଯେ ଯିଏ ସାଇକେଲ ନେଇକରି କାନ୍ଧେଇକି ଯାଉଛନ୍ତି ତ କିଏ ତଳେ ପଡ଼ୁଛନ୍ତି, ତାର କୌଣସି ପଦକ୍ଷେପ ବି ପ୍ରଶାସନ ନେଉନାହାନ୍ତି। ଏବେ ବାହାରିଛି 5T ସଚିବ, କୁଆଡ଼େ ଗଲା ସେ 5T ସଚିବ? 5T ସଚିବଙ୍କର ଦୃଷ୍ଟି ଆକର୍ଷଣ କ'ଣ ଏହା ପ୍ରତି ହେଉନାହିଁ? ମୁଁ ଅନୁରୋଧ କରୁଛି 5T ସଚିବଙ୍କୁ, ଯଦି ସିଏ ମିଡ଼ିଆ ଫୋକସ୍ରେ ଦେଖୁଥାନ୍ତି ତାହେଲେ ମୁଁ ସାର୍ଙ୍କୁ ଅନୁରୋଧ କରୁଛି ସେ ଏ ବ୍ରିଜ୍ କେମିତି ତୁରନ୍ତ କାମ ହେଉ।
ଆପଣ ଆପଣଙ୍କ ନେତାଙ୍କୁ, ଆପଣଙ୍କ ବିଧାୟକଙ୍କୁ କିମ୍ବା ମନ୍ତ୍ରୀଙ୍କୁ ଏ ବିଷୟରେ କହିଛନ୍ତି ନା ନାହିଁ? ସେମାନେ କ'ଣ ଉତ୍ତର ଦେଉଛନ୍ତି?
ନାଇଁ, ବାରମ୍ବାର କହୁଛୁ, ସେ କହିଲେ ହଁ ହେବ, ନିଶ୍ଚୟ ହେବ କହୁଛନ୍ତି, କିନ୍ତୁ ହେଉନି ଆଉ।
ଖରା, ବର୍ଷା, ଶୀତ ସବୁ ସମୟରେ ସାର୍ ଏଇ ପୋଲ ଦେଇକି ହିଁ ସେପଟ ସ୍କୁଲକୁ ଯାଆନ୍ତି ପିଲାମାନଙ୍କୁ ପଢ଼ାଇବା ପାଇଁ। ସାର୍, କେତେ ଅସୁବିଧା ହୁଏ ଆପଣଙ୍କୁ? ଏତେ ବର୍ଷ ହେଲାଣି ଆପଣ ଏଇ ପୋଲ ଉପରେ ନିର୍ଭର କରୁଛନ୍ତି ଆଉ ଏଇ ପୋଲରେ ଯାଉଛନ୍ତି ସ୍କୁଲକୁ।
ସ୍କୁଲ ପିଲାମାନେ ଯାଉଛନ୍ତି, ସାର୍ମାନେ ମଧ୍ୟ ଯାଉଛନ୍ତି, ମ୍ୟାଡ଼ାମ୍ 2 3 ଜଣ ଯାଉଛନ୍ତି। ଆଉ ବାଲିକେରା, ରାହାଡ଼ମଲ୍ଲ ଗ୍ରାମବାସୀ 3କୁ 2 ମାନେ ବହୁତ ହଇରାଣ ହେଉଛନ୍ତି। 20 ଖଣ୍ଡର ଗ୍ରାମବାସୀମାନେ ଏଇ ବ୍ରିଜ୍ ଉପରେ ନିର୍ଭର କରୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠି ଉଦ୍ଘାଟନ କରିଥିଲେ। 2013 ମସିହାରୁ 19 ପର୍ଯ୍ୟନ୍ତ 6-7 ବର୍ଷ ହେଲାଣି। କାମ ଟିକେ ଆରମ୍ଭ ହେଉଛି, ପୁଣି ବନ୍ଦ ହେଉଛି। କେତେବେଳେ କାମ ସରିବ ତାହା ବି ଜଣାପଡ଼ୁନାହିଁ। ପିଲାମାନେ ହଇରାଣ ହେଉଛନ୍ତି। କେତେକ ସ୍କୁଲ ପିଲା ମଧ୍ୟ ପଡ଼ିଯାଇଛନ୍ତି ଏଠି। ତାଙ୍କ ବାପା ମା' ଆସି ମନ ଦୁଃଖ କରି କାନ୍ଦନ୍ତି, ମନ ଦୁଃଖ କରନ୍ତି। ଓଦା ହେଇକିରି ବହିପତ୍ର ସବୁ ନଷ୍ଟ ହେଇଯାଏ। ଏମିତି ଭାରି କଷ୍ଟରେ ପିଲାମାନେ ଯାଉଛନ୍ତି, ଗାଁ ଲୋକମାନେ ମଧ୍ୟ ଯାଉଛନ୍ତି ଏଇଥିରେ।
ଏଇ ଗାଁ ଲୋକଙ୍କର ମୁଣ୍ଡବ୍ୟଥାର କାରଣ ଏହି ପୋଲ କେବେ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହେବ, ସେମାନଙ୍କର ଏଇ ଅସୁବିଧା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। କୁହାଯାଏ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସର ଘରେ ରୁହନ୍ତି, ସେତେବେଳେ ଭକ୍ତମାନଙ୍କର ସୁଅ ଛୁଟିଥାଏ ବ୍ରହ୍ମଗିରିସ୍ଥିତ ଅଲାରନାଥ ମନ୍ଦିରକୁ। ପ୍ରଭୁ ଅଲାରନାଥଙ୍କର ଅନେକ ମାହାତ୍ମ୍ୟ ରହିଛି। ପ୍ରଭୁ ଅଲାରନାଥ ଓ ଓଡ଼ିଶା ମାଟିର ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ମାଟିର ବୀର ପୁଅ ବକ୍ସି ଜଗବନ୍ଧୁଙ୍କର ଜନ୍ମ ମାଟି ହେଉଛି ବ୍ରହ୍ମଗିରି। ଆମେ ଆଜି ଆସି ବ୍ରହ୍ମଗିରିରେ ପହଞ୍ଚିଛୁ। ନିର୍ବାଚନ ପରବର୍ତ୍ତୀ ସମୟରେ ଜନତା ନେତାଙ୍କର କିଭଳି ଅପେକ୍ଷାରେ ଅଛନ୍ତି? ସରକାରକୁ 7 ମାସ ବିତି ଯାଇଥିଲେ ବି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଜନତାଙ୍କ ପାଖରେ କେତେ ପୂରଣ କରିଛନ୍ତି? ସ୍କୁଟି ମାଧ୍ୟମରେ ଆମେ ବ୍ରହ୍ମଗିରିର ସମସ୍ତ ଗଳି କନ୍ଦି, ଗାଁ ଗଣ୍ଡା ବୁଲିବୁ ଓ ଜନତାଙ୍କର ଅସୁବିଧା ଆପଣଙ୍କୁ ଦେଖାଇବୁ। ଇଂରେଜମାନେ ଯେତେବେଳେ ସାରା ଭାରତବର୍ଷକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଓଡ଼ିଶା ପ୍ରଦେଶକୁ ଆସିବା ପାଇଁ ଡରୁଥିଲେ, କାରଣ ଓଡ଼ିଶା ପ୍ରଦେଶକୁ ଜଗି ରହିଥିଲେ ପାଇକ ପୁଅମାନେ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଓଡ଼ିଶାର ଏହି ପାଇକ ଆଖଡ଼ାରୁ ଓ ପାଇକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ବୀର ପୁରୁଷ ବକ୍ସି ଜଗବନ୍ଧୁଙ୍କ ଜନ୍ମମାଟି ବ୍ରହ୍ମଗିରି। ଏଠି ଗାଁ ଗାଁରେ ପାଇକ ଆଖଡ଼ା ଘର ରହିଛି। ପାଇକ କଳାକୃତିକୁ ନେଇ ବ୍ରହ୍ମଗିରି ବେଶ ପରିଚିତ। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ପାଇକ କଳାକୃତିକୁ ଦେଖାନ୍ତି ଓ ଏହି ପାଇକ କଳାକୃତିକୁ ନେଇ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ବହନ କରେ। ବ୍ରହ୍ମଗିରି ବୁଲିବା ସମୟରେ ଆମେ ଏକ ସ୍ଥାନରେ ପହଞ୍ଚିଛୁ, ଯେଉଁଠି ପାଇକ ପୁଅମାନେ ପାଇକ ଆଖଡ଼ାରେ ତାଙ୍କର ଯେଉଁ ଅଛନ୍ତି ପିଲାମାନେ, ସେମାନଙ୍କ ଦ୍ୱାରା ସେମାନେ ତାଙ୍କର କଳାକୃତି ଦେଖାଉଛନ୍ତି। ଆମେ ମଧ୍ୟ ବେଶ ଗର୍ବିତ କି ସ୍ୱାଧୀନତା ସଂଗ୍ରାମୀରେ ଏହି ପାଇକ ପୁଅମାନଙ୍କର ଯେଉଁ ଥିଲା ବଳିଦାନ ଦେଶ ପାଇଁ ତଥା ରାଜ୍ୟ ପାଇଁ, ତା ବେଶ ଇତିହାସରେ ଗୌରବ ମଣ୍ଡନ କରେ। ପାଇକ ପୁଅ ହିସାବରେ ବ୍ରହ୍ମଗିରି ଜନ୍ମମାଟିରେ ଜନ୍ମ ହୋଇକି, ବକ୍ସି ଜଗବନ୍ଧୁଙ୍କ ଜନ୍ମମାଟିରେ ଜନ୍ମ ହୋଇକି ଆପଣ କେତେ ଗର୍ବ ନିଜକୁ ଅନୁଭବ କରନ୍ତି?
ଇଏ ହେଉଛି ଗୋଟେ ବ୍ରହ୍ମଗିରି ମାଟି, ଗୋଟେ ଐତିହ୍ୟ ପରମ୍ପରା ସଂସ୍କୃତିର ମାଟି, ଯେଉଁ ମାଟି ଗୋଟେ ବୀର ମାଟି, ଯେଉଁ ମାଟିରେ ବକ୍ସି ଜଗବନ୍ଧୁଙ୍କର ଜନ୍ମ ହୋଇଥିଲା, ଯେଉଁ ମାଟିରେ ବକ୍ସି ଜଗବନ୍ଧୁ ତାର ନେତୃତ୍ୱ ନେଉଥିଲେ। ଏ ମାଟି ଏ ଯେଉଁ ପାଇକ ପୁଅଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ସ୍ୱାଧୀନତା କିଛି ନାହିଁ। ପାଇକ ପୁଅଙ୍କ ପାଇଁ କିଛି ସ୍ୱାଧୀନତା ଦେଇନାହାନ୍ତି ଏବଂ ପାଇକ ପୁଅଙ୍କ ପାଇଁ କିଛି ସୁବିଧା ବି କରିନାହାନ୍ତି। ବ୍ରହ୍ମଗିରିର ଅନେକ ରାଜନୈତିକ ଲୋକ ପାୱାର କଡ଼ରେ ଥାଇକି ମଧ୍ୟ ସେମାନେ କୌଣସି ପାଇକ ପୁଅଙ୍କ ପାଇଁ କିଛି କରିନାହାନ୍ତି ଏବଂ ଇଂରେଜ ସରକାର ସମୟରୁ ଏ ପାଇକ ପୁଅମାନେ ଲଢ଼ି ଆସୁଛନ୍ତି ଏବଂ ସରକାରଙ୍କ ତରଫରୁ ତାଙ୍କର କିଛି ଅବଦାନ ନାହିଁ।
ବର୍ତ୍ତମାନ ସମୟରେ ମଧ୍ୟ ବିବାଦ ଲାଗି ରହିଛି କି ପାଇକ ବିଦ୍ରୋହ ଯାହା ହେଇଥିଲା ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନା ସିପାହୀ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ନେଇ କ'ଣ ଆପଣ ନିଜର ମତାମତ ରଖିବେ?
ବକ୍ସି ଜଗବନ୍ଧୁ ଏହାର ଦାୟିତ୍ୱ ନେଇଥିଲେ। ସିପାହୀ ବିଦ୍ରୋହ ଆରମ୍ଭ ହେଲା ବେଳେ 1857 ସମୟରେ, 1857 ସମୟରେ ଯେଉଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ସେହି ସମୟରେ ଆମର ପୂର୍ବପୁରୁଷ, ଆମର ଯେଉଁ ଦାୟ ଆମର ଯେଉଁ ଅଛନ୍ତି, ସେମାନେ ତାର ଦାୟିତ୍ୱ ନେଇଥିଲେ। ବକ୍ସି ଜଗବନ୍ଧୁଙ୍କ ସହିତ ସାମିଲ ହେଇ ଇଂରେଜ ସରକାର ବିରୁଦ୍ଧରେ ଲଢ଼ିଥିଲେ।
ଲାଗୁଛି କି ଏଇ କଳାକୃତି ସାରା ବିଶ୍ୱରେ ଯେତେ ପରିଚିତ ହେବା କଥା, ପରିଚୟ ବହନ କରିବା କଥା, ସେତେ ମାତ୍ରାରେ ପରିଚୟ ପାଇପାରିଛି ବର୍ତ୍ତମାନ ସୁଦ୍ଧା?
ନା, ସେଇଭଳି ପରିଚିତ ପାଇପାରିନି। କିନ୍ତୁ ପ୍ରକୃତରେ ଭାରତବର୍ଷ ସ୍ୱାଧୀନତାର ପ୍ରଥମ ପାଇକ ବିଦ୍ରୋହ 1803 ମସିହା 4 ମସିହାରେ ଆରମ୍ଭ, କିନ୍ତୁ ସିପାହୀ ବିଦ୍ରୋହଟା ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଅଧ୍ୟାୟ ନୁହଁ। ପାଇକ ବିଦ୍ରୋହ ଯେଉଁଟା 1803 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଯେତିକି ପ୍ରାଧାନ୍ୟ ପାଇବା କଥା, କଳା ସଂସ୍କୃତି ପାରମ୍ପରିକ ଇଏ ବଞ୍ଚିବା କଥା, ତା ବଞ୍ଚି ନେଇ ସରକାର ଏଥିରେ ଉଦାସୀନତା।
ସବୁଠାରୁ ବଡ଼ କଥା ହେଲା, ଯାହା କହିବା କଥା କି ଏ ମାଟିକୁ ଚିପୁଡ଼ି ଦେଲେ ରକ୍ତ ବାହାରିବ, ସେଇଭଳି ବୀରତ୍ୱର ଗାଥା ଏଇଟା ରହିଛି ଇତିହାସରେ। ଏଇ ପାଇକ ବିଦ୍ରୋହ କଥା, ବକ୍ସି ଜଗବନ୍ଧୁଙ୍କ କଥା ଆମେ ବହୁତ ପଢ଼ିଛେ ମଧ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠିକାର ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତେ ଏଇ ଯେଉଁ କଳାକୃତି ରହିଛି ତାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଖଡ଼ା ଘର କରିକି ତାକୁ ଜୀବିତ ରଖିଛନ୍ତି ଏସବୁ ଜିନିଷକୁ। କିନ୍ତୁ ତାଙ୍କ ମନରେ ମଧ୍ୟ କିଛି କ୍ଷୋଭ ରହିଯାଇଛି କି ଆପଣଙ୍କର ଏଇ ଯେଉଁ ପରମ୍ପରାଟି ରହିଛି ତାକୁ କେତେ ବାଟ ଆପଣ ଆଗେଇ ନେଇ ପାରିଛନ୍ତି?
ଆଜ୍ଞା, ଇଏ ହେଉଛି ରେବଣା ଗାଁ। ଆର ପରମ୍ପରା ବାପ ବସିବାରୁ ଇଏ ମାନେ ଟିମ୍ ଥିଲା। ତାପରେ ଆମେ ବି ପାଇକ ମାନେ ରାଜସ୍ଥାନ, ଦିଲ୍ଲୀ, ବମ୍ବେ, ଗୁଜୁରାଟ ସବୁଠୁ ବର୍ତ୍ତମାନ ଆଜ୍ଞା ସାର୍ଟିଫିକେଟ୍ ବି ରାଜସ୍ଥଳୀର 5 ଥର ବି ହାସଲ କରିକିରି ଆମେ ପେନ୍ସନ୍ ବି 10-12 ଜଣ ପାଉଛୁ। ଆମେ ସେ କଳା ବଞ୍ଚେଇକି ଆଜୀବନଟା ବି ରଖି ଚାଲିଛୁ। ଆମର ଏତିକି କହିବା କଥା, ସେ କଳା କେମିତି ବଞ୍ଚିକି ରହୁ।
ସତ୍ତା ବଦଳୁଛି, ନେତା ବଦଳୁଛନ୍ତି, କିନ୍ତୁ ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଉଥିଲା ସେ ପ୍ରତିଶ୍ରୁତିକୁ କେତେ ପାଳନ କରୁଛନ୍ତି ସେମାନେ?
ଆଜ୍ଞା, ସେ ପ୍ରତିଶ୍ରୁତି କିଛି ପାଳନ କରାଯାଇନାହିଁ। ଆମର ଏ ପାଇକ ଆଖଡ଼ାକୁ, ଇଏ ସବୁ ପାଇକ, ଓଡ଼ିଶାରେ ଯେତେ ପାଇକ ଅଛନ୍ତି, ଇଏ ପାଇକକୁ ମାନ୍ୟତା ଦିଆଯାଉନି। କିନ୍ତୁ ପାଇକକୁ ମାନ୍ୟତା ଦିଆଗଲେ ଆମେ ବହୁ ଗର୍ବିତ ହୁଅନ୍ତୁ।
ପରମ୍ପରାକୁ ଧୀରେ ଧୀରେ ଲୋକ ଭୁଲିବା ଆରମ୍ଭ କଲେଣି କିମ୍ବା ଆଧୁନିକତା ଆଡ଼କୁ ଲୋକ ଗତି କଲେଣି। ସେତେବେଳେ ଆମେ ଦେଖୁଛୁ କି ବ୍ରହ୍ମଗିରିରେ ପ୍ରତି ଗାଁ ଗାଁରେ ଏଭଳି ଆଖଡ଼ା ଘର ରହିଛି। ଏହା କେବଳ ଗୋଟେ ନୃତ୍ୟ ଆଖଡ଼ା ଘର ହିସାବରେ ଲୋକ ଦେଖୁଛନ୍ତି ନା ଏଇ ଯେଉଁ ପରମ୍ପରାକୁ ଜୀବିତ ରଖିବା ପାଇଁ ଆପଣମାନେ ଆଉ କ'ଣ କ'ଣ ପ୍ରୟାସ ସବୁ କରିଛନ୍ତି?
ଏଇଟାକୁ ଆମେ ଚାହୁଁଛୁ ବଞ୍ଚେଇ ରଖିବା ପାଇଁ। ଏହା କିଛି ସହାୟତା ସବୁ ଯଦି ମିଳନ୍ତା ଭଲ ହୁଅନ୍ତା।
ସବୁଠାରୁ ବଡ଼ କଥା ହେଲା କି ବ୍ରହ୍ମଗିରି ଯେଉଁ ପାଇକ ପୁଅମାନଙ୍କୁ ନେଇ ଗର୍ବ କରେ, ଯେଉଁ ପାଇକ ପୁଅମାନଙ୍କର ତଥା ତାଙ୍କ ବୀରତ୍ୱର ଗାଥାକୁ ନେଇ ପରିଚୟ ବହନ କରେ, ସେ ପରମ୍ପରା ଆଜି ବି ବ୍ରହ୍ମଗିରି ମାଟିରେ ଜୀବିତ ଅଛି। କୁହାଯାଏ ଗାଁର ସୁବିଧା ଅସୁବିଧା ବିଷୟରେ କିମ୍ବା ଗାଁ ଖବର ଯଦି ଜାଣିବାକୁ ଅଛି ତାହେଲେ ଗାଁ ମୁଣ୍ଡରେ ଥିବା ଚା ଖଟିକୁ ଚାଲ। କାରଣ ଗାଁ ମୁଣ୍ଡରେ ଥିବା ଚା ଖଟିରେ ବିଭିନ୍ନ ପ୍ରକାର ଲୋକ ବସନ୍ତି ଓ ସେଠି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୁଏ। ଆମେ ଆଜି ବ୍ରହ୍ମଗିରି ବୁଲୁ ବୁଲୁ ଆସି ପହଞ୍ଚିଛୁ କେରାଣ୍ଡିଆ ଛକ ପାଖରେ ଥିବା ଚା ଖଟିରେ। ଏଠି ଆମେ ଦେଖିବା କି ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ମାହୋଲ ଥିଲା, ନେତା ଆସୁଥିଲେ ଜନତାଙ୍କ ପାଖକୁ, ଏବେ ନିର୍ବାଚନ ପରେ କ'ଣ ହାଲଚାଲ ରହିଛି ଗାଁ ଗୁଡ଼ିକରେ, କ'ଣ ସୁବିଧା ଅସୁବିଧା ରହିଛି ଗାଁରେ ଥିବା ଲୋକମାନଙ୍କର, ନେତାଙ୍କ ଅପେକ୍ଷାରେ ଜନତା ଅଛନ୍ତି କି? ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ନେତାଙ୍କ ସୁଅ ଛୁଟୁଥିଲା ଆପଣମାନଙ୍କ ପାଖକୁ, ଅନେକ ପ୍ରତିଶ୍ରୁତି ଦେଉଥିଲେ, ପ୍ରତିଶ୍ରୁତିର ପ୍ରବଳ ଘୋଷଣା ହେଉଥିଲା ଆପଣଙ୍କ ଅଞ୍ଚଳରେ, ବର୍ତ୍ତମାନ କେମିତି ରହିଛି ପରିସ୍ଥିତି?
ଫନି ବାତ୍ୟାରେ ଧ୍ୱଂସ ବିଧ୍ୱସ୍ତ ହେଲା ଗ୍ରାମାଞ୍ଚଳର ଘର ବାସଗୃହ ଗୁଡ଼ିକ। ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ଏପର୍ଯ୍ୟନ୍ତ ହେଉଛନ୍ତି, ସେମାନେ କୌଣସି ସରକାରଙ୍କର ସୁବିଧା ଏପର୍ଯ୍ୟନ୍ତ ପାଇନାହାନ୍ତି।
ଯେଉଁ ସହାୟତା ମିଳିଛି ତାହା କେବଳ ସମୁଦ୍ରରେ ଶଙ୍ଖେ ଭଳି। ତେଣୁ ଯାହା ଯେମିତି ଯେଉଁ ଲୋକମାନଙ୍କର ଯେତିକି କ୍ଷତି ହେଇଛି, ମାତ୍ର 1% 2% ଲୋକମାନେ ପାଇଛନ୍ତି, 98% ଲୋକ ଏପର୍ଯ୍ୟନ୍ତ କିଛି ବି ପାଇନାହାନ୍ତି।
ଆଚ୍ଛା, ଇଲେକ୍ସନ ବେଳେ ଆପଣ ନେତା ଆସୁଥିବେ, କ୍ୟାମ୍ପେନିଂ କରୁଥିବେ, ଘର ଘର ବୁଲୁଥିବେ, ଆପଣଙ୍କୁ ଭୋଟ ଭିକ୍ଷା କରୁଥିବେ, ସେତେବେଳେ ସବୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? କିନ୍ତୁ ବର୍ତ୍ତମାନ ସରକାର ଗଠନ ହେବାକୁ 7 ମାସ ପୁରିଗଲାଣି, କିନ୍ତୁ ସେ ପ୍ରତିଶ୍ରୁତି କିଛି ପାଳନ ହେଇନି।
ନେତାମାନେ ଆସନ୍ତି, ଗୋଟିଏ ଦୁଇଟା ପାଞ୍ଚଟା କଥା ପୂରଣ କରିବା ପାଇଁ କୁହନ୍ତି ନାହିଁ, ମୁଁ ଆପଣଙ୍କ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବି। ତେଣୁ ସର୍ବାଙ୍ଗୀନ ଉନ୍ନତି କରିବା ଛଳରେ କେବଳ ସେ ଭୋଟଟିଏ ନିଅନ୍ତି, ତାଙ୍କ ବାଟରେ ସେ 5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ନେତାଙ୍କ ସହିତ ଜନତାଙ୍କର କୌଣସି ପରିପୂରକ ନଥାଏ, କେବଳ ଅନୁପୂରକ ଥାଏ। ତାଙ୍କର କଥା ଗୁଡ଼ିକ କେବଳ ଧୂଆଁଧାର।
ଆଚ୍ଛା, ଏଇ ଧୂଆଁ ବଣରେ ଆପଣ ମଧ୍ୟ ଫସିଲେ, ଆପଣ ମଧ୍ୟ ଭୋଟ ଦେଇଦେଲେ, କିନ୍ତୁ ଆପଣ ଏବେ ନେତାଙ୍କ ଅପେକ୍ଷାରେ ଅଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ନେତାଙ୍କ ଅପେକ୍ଷାରେ ଆମ୍ଭେମାନେ, ହେଲେ ନେତାମାନଙ୍କର ଦେଖା ଦର୍ଶନ ବିଲକୁଲ ନାସ୍ତି।
5T କହିଲେ କ'ଣ ବୁଝନ୍ତି ଆପଣ?
ଯେଉଁ 5Tର ନାଁଟି ବାହାରିଛି, ଯେଉଁ ସରକାର କାଢ଼ିଛନ୍ତି 5T, କାହିଁ କରିଛନ୍ତି? 5Tର ମାନେ କ'ଣ? ତହସିଲ ଅଫିସ ଗଲେ ତ ଲୋକ ପଇସା ଦେବାକୁ ପଡ଼ୁଛି, ବ୍ଲକ ଅଫିସ ଗଲେ ତ ଲୋକ ପଇସା ଦେବାକୁ ପଡ଼ୁଛି। ଯେକୌଣସି ସରକାରୀ କାର୍ଯ୍ୟରେ ଗଲେ ବିନା ପଇସାରେ କୌଣସି କାର୍ଯ୍ୟ ହେଉନାହିଁ, ତାହେଲେ ତା'ର 5Tର ମାନେ କ'ଣ? ଏହା ଗୋଟେ ପ୍ରହସନ। ସରକାର ଏଇ ପ୍ରହସନ ପହଳିକା ଲଗେଇ କେବଳ ଭୋଟ ନେବା ଆଳରେ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ବିନା ପଇସାରେ କୌଣସି ସରକାରୀ କାର୍ଯ୍ୟକ୍ରମ ହୁଏ ନାହିଁ।
ଆଚ୍ଛା, କାଳିଆ ଟଙ୍କାକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା। ବର୍ତ୍ତମାନ କୁହାଯାଉଛି କି PM କିଷାନ ସହ କାଳିଆ ଯୋଜନା ବି ମିଶିଯିବ।
ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ସେମାନେ କାଳିଆ ଟଙ୍କା ପାଇବା ପାଇଁ ଅଯୋଗ୍ୟ ହୋଇପଡ଼ିଛନ୍ତି, ତାଙ୍କୁ ଯୋଗ୍ୟ ବି କରାଯାଇ ନାହିଁ। ସରକାର କହିଲେ ଯେଉଁମାନେ ବାଦ ପଡ଼ିଛନ୍ତି ସେ ନିଶ୍ଚିତ ଭାବରେ ପାଇବେ। କାହିଁ ସେମାନେ ବି ପାଇଲେ ନାହିଁ। କିନ୍ତୁ ଆଜି ଯେଉଁ PM କିଷାନରେ ଏଇଟା ସାମିଲ ହେଲା, ଏଇଟା ସ୍ୱାଗତ ଯୋଗ୍ୟ କଥା, ଏଇଟା ନିଶ୍ଚିତ ଭାବରେ ହେବା କଥା। କିନ୍ତୁ PM କିଷାନରେ ଯେତିକି ଲୋକଙ୍କର ଚାଷୀଙ୍କର ନାଁ ଯାଇଛି ସେମାନେ ଆରାମସେ ଟଙ୍କା ପାଉଛନ୍ତି, କିନ୍ତୁ କାଳିଆ ଯୋଜନାରେ ଯେଉଁମାନଙ୍କ ନାଁ ଯାଇଛି ସେମାନେ ଟଙ୍କା ପାଉନାହାନ୍ତି। ଏଇ କାଳିଆ ଯୋଜନା କାଢ଼ିକିରି ସରକାର ଗୋଟେ ପ୍ରହସନରେ ପରିଣତ କରିକିରି କାଳିଆ ଯୋଜନାକୁ କାୟମ କରିବେ ବୋଲି ଯେଉଁ ଡିମି ଡିମି ବଜେଇଥିଲେ, ଆଜି ସିଏ ତାହେଲେ ସରକାରଙ୍କର ଏଇ କାର୍ଯ୍ୟକ୍ରମ ଯେହେତୁ ତାଙ୍କ ମନକୁ ମନ ଜାଣିଲେଣି ଯେ ଏଇଟା ଫେଲ୍ କାର୍ଯ୍ୟକ୍ରମ, ସେଥିପାଇଁ ସିଏ PM କିଷାନରେ ଏଇଟାକୁ ବିଲୟ କଲେ।
କାହିଁ କାଳିଆ ଯୋଜନାରେ ଚାଷୀ କ'ଣ ଉପକୃତ ହେଇନାହାନ୍ତି?
କ'ଣ ଉପକୃତ ହେଇଛନ୍ତି? ଯେ ଚାଷୀମାନେ ତ ପାଇନାହାନ୍ତି, ଯେଉଁମାନେ ଚାଷୀ ସେମାନେ ପାଇନାହାନ୍ତି, ଘରେ କି 2-3 ଜଣ ଲେଖା ପାଇଛନ୍ତି। ଏଇଟା ଯେଉଁ 2-3 ଜଣ ଲେଖା ପାଇଲେ ଏମାନେ ସରକାର କେମିତି ତାକୁ ବାଛି ନେଲେ? ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ତ ଦଣ୍ଡ କିଛି ନାହିଁ।
ଆଚ୍ଛା, ଆମେ ଦେଖୁଥିଲୁ ବ୍ରହ୍ମଗିରିରେ ଦୀର୍ଘ ଦିନ ହେବ ନିହାତି ଭାବେ ବିଜେଡି ରାଜ କରି ଆସୁଥିଲା। ସଞ୍ଜୟ ଦାସ ବର୍ମା ଆପଣଙ୍କ ବିଧାୟକ ଥିଲେ, ପାୱାର କରିଡର ବଡ଼ ନେତା। ବର୍ତ୍ତମାନ ବିଜେପି ଆସିଛି ଆପଣଙ୍କ ଏରିଆରେ, କେମିତି ଦେଖୁଛନ୍ତି, ଫରକ କ'ଣ ରହିଛି ଆ ଭିତରେ?
ଫରକ କ'ଣ, ଯାହାହେଲେ ବି ବିଜେପି ରହିଛି କେନ୍ଦ୍ର ସରକାର। ତେଣୁ ଏଠି ଯଦି ଆମେ ପରିବର୍ତ୍ତନ କଲୁ, ଏଠି ଯଦି ବିଜେପି ଆସେ ତାହେଲେ କେନ୍ଦ୍ର ସହିତ ରାଜ୍ୟ ସାମଞ୍ଜସ୍ୟ ରହିଲେ ଆମେ କିଛି ଫାଇଦା ପାଇବୁ, ସେଇଟା ଭଲ ହେଇଛି।
ଦେଖୁଥିବେ କି ସଚିବମାନେ ହଠାତ୍ ପରିଦର୍ଶନ କରିବା ପାଇଁ ଯାଉଛନ୍ତି ଡାକ୍ତରଖାନାକୁ, ନିଜେ ମୁଖ୍ୟ ଶାସନ ସଚିବ ସେ ମଧ୍ୟ ହସ୍ପିଟାଲକୁ ଯାଉଛନ୍ତି, ଆହାର କେନ୍ଦ୍ରରେ ନିଜେ 5 ଟଙ୍କିଆ ଭାତ ଡାଲମା ଆହାର ଖାଉଛନ୍ତି, ଲୋକଙ୍କ ପାଖକୁ ଆସୁଛନ୍ତି ବେଳେ ଏକ ମେସେଜ ଆସୁଛି।
ନାଇଁ, ସେଇଟା ତ ଆମେ ଶୁଣୁଛୁ କେବଳ, କେନ୍ଦ୍ର ଆମେ ସେଇଟା ଅନୁଭବ କରିନୁ। ଯେତେବେଳେ ସେଇଟା ଆମେ ଅନୁଭବ କରିବୁ ଆମେ ଜାଣିବୁ ଯେ ସରକାର ପରିବର୍ତ୍ତନ ଆସିଲା। ଯେତେ ଦିନ ଯାଏଁ ଆମେ ଅନୁଭବ ନ କରିଛୁ ଆମେ କେମିତି ଭାବିବୁ ସେଇଟା ପରିବର୍ତ୍ତନ ଆସିଲା ବୋଲି?
ଆଚ୍ଛା, ନିର୍ବାଚନ ସରିଲା ପରେ, ନେତା ଜିତିଗଲା ପରେ ଆପଣଙ୍କ ବିଧାୟକ, ଆପଣଙ୍କ ନେତା ଆପଣଙ୍କ ପାଖକୁ କେତେ ଥର ଆସୁଛନ୍ତି ସୁବିଧା ଅସୁବିଧା ବୁଝିବାକୁ?
ନାଇଁ ନାଇଁ ଆଜ୍ଞା, ଆସିନାହାନ୍ତି, ବିଧାୟକଙ୍କୁ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲା। ଥରେ ଦୁଇଥର କ'ଣ ସେ ବୁଲିକି ଯାଇଛନ୍ତି, ଆମ ପଦକ୍ଷେପରେ ଆସିନାହାନ୍ତି ସେମାନେ।
ଆପଣ ନେତାଙ୍କ ଅପେକ୍ଷାରେ ଅଛନ୍ତି କି ନିର୍ବାଚନ ସମୟରେ ଯେମିତି ମାଳ ମାଳ ନେତାଙ୍କ ଡୋରି ଲାଗୁଥିଲା ଆପଣଙ୍କ ପାଖକୁ, ସେମାନେ ଆସୁଥିଲେ, ଏବେ ସେମିତି ଅଛି ସ୍ଥିତି ନା ସେମିତି କିଛି ବି ନାହିଁ?
କିଛି ନାହିଁ, ତାଙ୍କୁ ଯଦି ଯୋଗାଯୋଗ କରୁଛୁ ଦେଖା କରିବାକୁ ମିଳୁନି। ନେତାଙ୍କର ଯୋଗାଯୋଗ କଲେ ବି ତାଙ୍କୁ ଦେଖା କରିବାକୁ ମିଳୁନି।
ଯୋଜନା ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି କିମ୍ବା ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ 5Tକୁ ନେଇ ସମସ୍ତଙ୍କ ମନରେ ବହୁତ ଚର୍ଚ୍ଚା, କିନ୍ତୁ ସେମାନେ ଦେଖିବା ପାଇଁ ଚାହାନ୍ତି କି ଏଇ 5Tକୁ ସେମାନେ କେବେ ଅନୁଭବ କରିବେ, ତାଙ୍କ ଏରିଆରେ ଉନ୍ନତି କେବେ ହେବ, ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେବେ ଉନ୍ନତି ହେବ, ତାଙ୍କ ସ୍କୁଲରେ, ତାଙ୍କ ଡାକ୍ତରଖାନାରେ ଏଇ 5Tର ପ୍ରଭାବ କେବେ ପଡ଼ିବ ଆଉ ଉନ୍ନତି କେବେ ହେବ, ତା ଦେଖିବାକୁ ବାକି ରହିଲା।